ଜଗନ୍ନାଥଙ୍କ ଖଟ ତଳେ ରଖି ସ୍ନାନ ଶ୍ରୀ ଚକ୍ରଦେବ। ଏବେ
ପଇସା ନେଇ ହ୍ୟାଲୋ, ମିଠା ବାଲାରୁ 10ଟା ମିଠା ନେଇକି ଆଣିକି ଦେଇଦେବୁ ଟିକେ ଆମକୁ ମନ୍ଦିରରେ ଭୋଗ କରିବୁ। ହଁ।
ଜଗନ୍ନାଥ ବଳଭଦ୍ର
ପରେ ଉଠେଇବ। ଏମିତି ନା ଟିକେ ବଡ଼।
ଜଗନ୍ନାଥ ବଳଭଦ୍ର ସମ୍ମୁଖରେ ସେଇ ଉପରେ
ଆହେ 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 ନୀଳମଣି।
ତମେ ଦାସିଆ ନଡ଼ିଆ ନଉଛ ଟାଣି। ଆହେ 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 ନୀଳମଣି। ଆହେ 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 ନୀଳମଣି।
ଓ ନୀଳକନ୍ଦରେ ତମେ ବସିଛ।
ଚକା ଆଖିରେ ସବୁ ଦେଖୁଛ।
ଓ ନୀଳକନ୍ଦରେ ତମେ ବସିଛ।
ଚକା ଆଖିରେ ସବୁ ଦେଖୁଛ। ଥରେ ବାଘ ଚାହାଣି।
ଆହେ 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 ନୀଳମଣି।
ଆହେ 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 ନୀଳମଣି।
ଓ ପତିତ ପାବନ ବାନା ଉଡୁଛି ଫର ଫର, ରଥରେ ବସିଛି ଦେଖ ଆହା ମୋ ବଡ଼ା ଠାକୁର।
ଓ ବଡ଼ ବଦନକୁ ତାର ଖେଳି ଖେଳି ନାରୀ ହସ। କଳା ପବନ ଆଜି ସାଜିଛି ରେ ରଜା ବେଶ।
ବଡ଼ ଦାଣ୍ଡରେ ତମ କରିବି।
ଧୂଳିକୁ ମୁଣ୍ଡେ ମାରିବି।
ବଡ଼ ଦାଣ୍ଡରେ ତମ କରିବି।
ଧୂଳିକୁ ମୁଣ୍ଡେ ମାରିବି। ଡୋରି ଲାଗି ଗଲାଣି।
ଆହେ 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 ନୀଳମଣି।
ଆହେ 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 ନୀଳମଣି। ବଡ଼ ଦେଉଳକୁ ଛାଡ଼ି ଯାଇଛ ଗୁଣ୍ଡିଚା ଘର। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଲାଗୁଛି ନୀଳ କଦମ୍ବ।
ଓ ବଡ଼ ଦିଅଁ କଳା ଚାନ୍ଦ ଆହା ମନ ନାଗର, ଭାଇ ଭଉଣୀକୁ ଘେନି ଆସ ହେ ଶ୍ରୀ ମନ୍ଦିର।
ରଥ ଦଉଡ଼ି ତମ ଟାଣିବି।
କଳା ଦିଅଙ୍କୁ ମୁଁ ଦେଖିବି।
ରଥ ଦଉଡ଼ି ତମ ଟାଣିବି।
କଳା ଦିଅଙ୍କୁ ମୁଁ ଦେଖିବି, ତାଙ୍କ ଆସିଗଲାଣି। ଆହେ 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 ନୀଳମଣି।
ଆହେ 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 ନୀଳମଣି।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ହରି ଓମ୍।
ଯେଉଁ ପୁରୀ ମନ୍ଦିରକୁ ଆପଣମାନେ ଦେଖୁଛନ୍ତି, ତାର ଉଚ୍ଚତା ହେଉଛି 214 ଫୁଟ। 214 ଫୁଟ ମନ୍ଦିର ଉପରେ 10 ଫୁଟ 11 ଇଞ୍ଚ ଉଚ୍ଚର ଅଷ୍ଟଧାତୁରେ ତିଆରି ନୀଳଚକ୍ର ଲାଗିଛି। 214 ଫୁଟ, 10 ଫୁଟ 11 ଇଞ୍ଚ। ତା ଉପରେ 24 ଫୁଟ ଲମ୍ବାର ଗୋଟେ କଞ୍ଚା ବାଉଁଶ ଲାଗିଛି, ଯେଉଁ ବାଉଁଶ ଉପରେ ପାଞ୍ଚଟା କମ୍ ସେ କମ୍ ପତିତ ପାବନ ବାନା ଲାଗିଥାଏ। ପତିତ ପାବନ ଯେଉଁ ବାନା ଯେଉଁ ଲାଗେ, ସେ ପତାକା ଗୁଡ଼ାକ ମନ୍ଦିର ପ୍ରଶାସନ ଦିଏ ନାହିଁ, ଆମରିମାନଙ୍କ ଭଳିଆ ଭକ୍ତମାନେ ଦିଅନ୍ତି। କିନ୍ତୁ ମନ୍ଦିର ପ୍ରଶାସନ ସେ ପତାକା ଲଗେଇବାରେ ପଇସାରୁ ଅଧା ଭାଗ ନିଏ। ଯିଏ ଲଗାଏ ସିଏ ଅଧା ପଇସା ଆଉ ମନ୍ଦିର ପ୍ରଶାସନ ଅଧା ପଇସା। କିଛି ବର୍ଷ ପୂର୍ବେ ଗୋଟିଏ ଫୁଟ ଲମ୍ବା ପତାକାକୁ ଲଗାଇବା ପାଇଁ 4 ଟଙ୍କା ନେଇଯାଉଥିଲା। 2 ଟଙ୍କା ସେବାୟତ ପାଉଥିଲେ, 2 ଟଙ୍କା ମନ୍ଦିର ପ୍ରଶାସନ ପାଉଥିଲା। ଆଉ ଏଇ ଯେଉଁ ବାଉଁଶ 7 ଫୁଟ ଚଉଡ଼ା, 5 ଫୁଟ ଉଚ୍ଚା, ସେଇ ଉପରେ ଜଗନ୍ନାଥ ମହାପ୍ରଭୁ ରହୁଛନ୍ତି। ଯେଉଁ ରଥ ଆପଣ ଦେଖୁଛନ୍ତି ପୁରୀରେ, ତିନିଟି ଯାକ ରଥକୁ ମିଶାଇ ଦେଲେ ତାର ସଂଖ୍ୟା ହେଉଛି 42। ବିଶ୍ୱାସ କରାଯାଏ, ଜଗନ୍ନାଥ ମନ୍ଦିର ପାଖରୁ ଯଦି ଚକ 42 ଥର ଗଡ଼େ, ତାହେଲେ ପହଞ୍ଚିଯିବ ଗୁଣ୍ଡିଚା ମନ୍ଦିରରେ। ଏବେ ଆଉ ଗୋଟେ ପ୍ରଶ୍ନ, ଭଗବାନ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ନା ମାଉସୀ ମା ମନ୍ଦିରକୁ ଯାଆନ୍ତି? ଧନ୍ୟବାଦ। ଆସନ୍ତୁ, ପରବର୍ତ୍ତୀ ଗୀତ ପୁଣି ନେଇ ଆସୁଛନ୍ତି ଶ୍ରୀ ରାଜଗୋପାଳ ଦ୍ୱାରା। ମନେ ପକାନ୍ତୁ, ବହୁତ କଷ୍ଟ କୋଶ୍ଚିନ୍। ମାଉସୀ ମା ମନ୍ଦିରକୁ ଜଗନ୍ନାଥ ଆସନ୍ତି ନା ଗୁଣ୍ଡିଚା ମନ୍ଦିରକୁ? ୟା ପରେ କହିବି।
ଜଣେ
ରହିଛି ବାକି ବିଦାୟ ମୁନି ଏଇ ସଂସାରରୁ, ସେ ପାରିବୁ ପୁଣି ଯିବି ପାରିବୁ। ବିଦାୟ ମୁନି ଏଇ ସଂସାରରୁ, ସେ ପାରିବୁ ପୁଣି ଯିବି ପାରିବୁ। ସେ ବାହୁଡ଼ାରେ କାଳିଆରେ, ବାହୁଡ଼ାରେ କାଳିଆରେ ବାହୁଡ଼େ, ରଥ ଦେ ଗଡ଼େ, ଚକ ଦେ ଚଢ଼େ, ଯାଉଡ଼ି ଦେହ ଛାଡ଼ି ଯାଉଡ଼ି ପରାଣ ଚଢ଼େଇ, ରଥ ଦେ ଗଡ଼େ, ଚକ ଦେ ଚଢ଼େ, ଚକ ଦେ ଚଢ଼େ, ରଥ ଦେ ଗଡ଼େ, ଚକ ଦେ ଚଢ଼େ, ରଥ ଦେ ଗଡ଼େ, ଚକ ଦେ ଚଢ଼େ, ରଥ ଦେ ଗଡ଼େ, ଚକ ଦେ ଚଢ଼େ।
ଧନ୍ୟବାଦ ସନ୍ନ୍ୟାସ। ପ୍ରଭୁଙ୍କର ସକାଳ